ସାଇକେଲଗିରିକୁ ପ୍ରୋତ୍ସାହନ ଦେବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସାଇକେଲଗିରି କାର୍ଯ୍ୟକ୍ରମ। ଶିଶୁଭବନ ଛକରେ ଏହାକୁ ପାଳନ କରିବାକୁ ସାଇକେଲ ଆରୋହୀ ଏକାଠି ହୋଇଥିଲେ। ଏଠାରେ ପ୍ରତ୍ୟେକ ଶୁକ୍ରବାରକୁ ସାଇକେଲ ଦିନ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଶିଶୁଭବନ ଛକରୁ ଧଉଳି 13 କିଲୋମିଟର ଯାତ୍ରା କରିଛନ୍ତି ପ୍ରାୟ 200 ସାଇକେଲ ଯାତ୍ରୀ। ଏହାସହ ଧଉଳିରେ କରୋନା ଯୋଦ୍ଧାଙ୍କୁ ସାଇକେଲ ଦିଆଯାଇଥିଲା। ଆଜି ସାଇକେଲଗିରିକୁ ନେଇ ଏକ ସ୍ୱତନ୍ତ୍ର ଆନ୍ଥେମ୍ ବି ଉନ୍ମୋଚିତ ହୋଇଛି। ସ୍ମାର୍ଟ ସିଟି ଲିମିଟେଡ୍ ଓ ପିଏମ୍ସିର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଥିଲା।
ଆମର ତ ସାଇକେଲ କ୍ଲବ ଅଛି, ଆମେ ସବୁବେଳେ ସାଇକେଲ ଚଲାଉ। ଏଇଟାକୁ ଏବେ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦଉଛି କି ସମସ୍ତେ ସାଇକେଲ ଚଲେଇବା ପାଇଁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ। ଆଉ ସାଇକେଲ ଚଲେଇବା ଦ୍ୱାରା ଆମେ ମାନେ ଅଏଲ, ପେଟ୍ରୋଲ, ଡିଜେଲ ଏଗୁଡ଼ା ବି ସେଭ୍ କରିପାରିବା, ପରିବେଶ ପ୍ରଦୂଷଣ ଆମର ବଞ୍ଚିପାରିବ, ନିଜେ ଫିଜିକାଲି ଫିଟ୍ ରହିପାରିବା।
ଏକ୍ସରସାଇଜ ହବ, ବଡିଟା ଫିଟ୍ ରହିବ ନା। ବଡି ଫିଟ୍ ହେଲେ ଆପଣ ସାଙ୍ଗରେ କେହି ଯିବେନି। ଆପଣ ଅସୁସ୍ଥ ହେଲେ ଆପଣ କଷ୍ଟ ଭୋଗିବେ। ଆପଣ ଶରୀର ହଉଛି ଆପଣଙ୍କର ସାଥୀ, ଶରୀରକୁ ଠିକ କରନ୍ତୁ। ସେଇଥିପାଇଁ ସାଇକେଲ ଚଲାଉଛି।
ଆପଣଙ୍କ ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ସେଠି ଆମେ ଦେଖୁଛୁ କି ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ନେଇକରି ଲୋକ ସପିଂ କରିବା ପାଇଁ ଯାଉଛନ୍ତି। So you can use it's prioritizing your requirement. It's not କି ଆମେ ଗୋଟେ ଦିନ କରିବା କି 2 ଦିନ କରିବା। It's ଅ ସିମ୍ବଲିଜମ କି ଆମେ ଗୋଟେ ଦିନେ ଯଦି ସବୁ ଆକ୍ଟିଭିଟି ଫ୍ରାଇଡେକୁ କିଛି କିଛି କରିବା, ତାହେଲେ ଏଇଟା ଲୋକଙ୍କ ଭିତରେ ଗୋଟେ ମେସେଜ ଆୱେରନେସ୍ କ୍ରିଏଟ୍ ହବ। That's how we are asking କି Friday will be our voluntarily cycle day.